ହାଏ ସାଙ୍ଗମାନେ, ନମସ୍କାର, good morning.
Good morning.
You. Okay. Excellent chaya.
Hi, good morning.
Hi, good morning.
Hi. Good morning.
କେତେ ଜୋରେ ଖରା ନା।
Nice day.
ଆଜି ଖରାରେ କୌଣସି କାମ କରିହେବନି। ଗୋଟେ କାମ କରିବାକୁ ଆଜି ଅଛି, ଘରଟା ଟିକେ ସଫା ହବ। ହଁ।
ଆଚ୍ଛା।
ଘରଟା ଟିକେ ଅଧୁନ୍ଦୁରିଆ ହେଇକି ପଡ଼ିଛି, ଟିକେ ସଫା ନ କଲେ ଭଲ ଲାଗୁନି। ଆଜି ଟିକେ ସଫା ହବ। ସେ କଣ କରିବା, ଖରା ତ ହଉଛି ଆଉ।
ଆଉ କଣ ଯାହା
କଣ କରିବା?
ଟାଇମ୍ ହେଇଛି ବର୍ତ୍ତମାନ 6ଟା 15।
କାମ
ମୁଁ ତ ଫୁଲ ତୋଳିକି ଆଣିକି ଆସିଲି ଯେ ଦେଖିଦବ ଯଦି ତମେ ଆଶ୍ଚର୍ଯ୍ୟ ହେଇଯିବ, ମୋର ଯେତେ ଫୁଲ ଆଜି ଫୁଟିଛି।
ହଉ, ଦେଖିବା ଫୁଲଟା।
କି ଫୁଲ! ଏକ୍ସେଲେଣ୍ଟ ଫୁଲ।
ମୋ ମାଙ୍କର ଦୟା ହବ ଏଠି।
ଆରେ ଆରେ।
କରୁଣା। ଘରଟା ଦେଖନ୍ତୁ କେମିତି ପଡ଼ିଛି। ଆଜି ଟିକେ ସଜଡ଼ା ହବ। ସଜାଡ଼ିଲା ପରେ ଦେଖିବେ ଘରଟା କେମିତି ଦିଶୁଛି, କେଡ଼େ ସୁନ୍ଦର ଦିଶୁଛି କି ନାହିଁ। ତାକୁ ସଜାଡ଼ିବା।
କ'ଣ ବୋଉ, ସଜଡ଼ା ହବ କେମିତି?
ସବୁ ସଜଡ଼ା ହେଇକି ଆଗ ଥୁଆ ହବ। ଖଟଟା ଯିବ ସେପଟକୁ, ସୋଫା ଗୁଡ଼ା ଆସିବ ଏପଟକୁ, ଫଟୋ ଫଟୋ ସବୁ କାଢ଼ିବି, ପରିଷ୍କାର ପରିଚ୍ଛନ୍ନ ଓଳା ହବ, ତଳ ପୋଛା ହବ, ଦ୍ୱିପହରେ କୁଲର ଲଗାଇକି ଶୁଆ।
ଆଉ ସଫା କରିବା ଆଉ।
ହଁ, ସଫା କରିବା ଆଉ ଆମେ ମିଶିକି ଆଉ।
ଚାଲ।
ହଁ, ଚାଲ।
ବୋଉ, ଦେଖିବା କାହା ଫଟୋ।
ଚିହ୍ନିବୁ ଇଏ କିଏ?
ଇଏ ବୋଉ।
ଦଶମ କ୍ଲାସ୍ ବେଳର ଫଟୋ ଇଏ।
ଦେଖନ୍ତୁ ସାଙ୍ଗମାନେ, ବୋଉଙ୍କର ଛୋଟବେଳର ଫଟୋ।
ଦେଖନ୍ତୁ, ଏଇଟା ତୃତୀୟ ପଢ଼ୁଥିଲି। ମାଆଙ୍କ ସାଙ୍ଗରେ ବୋଉ।
କେତେବେଳେ କ'ଣ ମନ ମନା
କେତେବେଳେ ରାଗି ଯାଉଛନ୍ତି। ରାଗିଗଲେ ଭଲ କି ଥୋଇ ଦଉଛନ୍ତି, ଗେଲ କଲା ବେଳେ ଭଲ କି ଗେଲ କରିଦଉଛନ୍ତି ଟିକେ ଯାଇ ଯାଇକି। କେତେ ଜଞ୍ଜାଳ। ଝିଅ ମୋର ଏତକ ପରା କରଉଛି, ହେଲେ ଜଞ୍ଜାଳ ସବୁ ହୁଅନ୍ତାନି। ଏବେ ମୋର ମାଳ ଗୁନ୍ଥିବାର ଅଛି, ମୋର ମାଳ ଗୁନ୍ଥିବାର ଅଛି, ମାଆଙ୍କ ମାଳ ଗୁନ୍ଥା ହବ। ଏ ଖଟଟା ସଜା ଦେଇକି ମୁଁ ଯିବି, ମୋ ଝିଅ ଓଳାଓଳି କରୁଥିବ ଆଉ ଗଲେ ମାଳ ଗୁନ୍ଥିବି। ଆଉ ମୋ ନାତିର ତ ଖେଳ ନାହିଁ।
ଏମିତି ଯାହା ଯେମିତି ଥୁଆ ହେଇଗଲା। ଦେଖିବା ବୋଉ ଆସିଲେ ବୋଉଙ୍କ ମନକୁ ଆସୁଛି କି ନାହିଁ, ନହେଲେ ବାକି ଯାହା ବୋଉ ସଜାଡ଼ିକି ରଖିବେ। ଆଉ ତ ଏମିତି ରହିଗଲା। ଏପଟେ ସୋଫା ରହିଗଲା, ଟିପୟ, ଏପଟେ ଖଟଟା ଏମିତି ଥୁଆ ହେଇଛି। ଦେଖିବା ବୋଉ ଆସନ୍ତୁ କ'ଣ କରୁଛନ୍ତି।
ହଁ।
ସେ ଚାଲ, ମୁଁ କରିଦେଇକି ଆସିଲି।
ହଁ, ଯା।
ଚା କରିବା।
ବୋଉ ଆସିକି ଏପଟେ ଦେଖନ୍ତୁ, ମାଆଙ୍କ ପାଇଁ ହାର ଗୁନ୍ଥି ସାରିଲେଣି, ଫୁଲର ମାଳ ଗୁନ୍ଥି ସାରିଲେଣି। ଆଉ ବୋଉଙ୍କୁ ଏଠି ଚା ଦେଇଛି ପିଇବାକୁ ଆଣିକି। ଚା ପିଇବି। ଆଉ ଗୋଟେ ଦୁଇଟା ପୁଅ ପାଇଁ ବୋଧେ ଗୁନ୍ଥିବେ, ଗୁନ୍ଥି ସାରିଲା ପରେ ସରିବ। ଦେଖନ୍ତୁ, ଏପଟେ ମାଆଙ୍କର ହାର ଦେଖନ୍ତୁ ଗୁନ୍ଥା ସରିଛି। କେମିତି ହେଇଛି ନିଶ୍ଚିନ୍ତ ଜଣାଇବେ। ଏପଟେ ଆଉ ଗୋଟେ ବି ମାଆଙ୍କ ପାଇଁ ଛୋଟିଆଟିଏ। ତାପରେ ଏଇଠି ଆମ ଘରେ ମାଆଙ୍କର ପାଖରେ ଲାଗିବ ବୋଲି। ତାପରେ ଦେଖନ୍ତୁ ପୁଅର ଦୁଇଟା, ପୁଅର ତ ଜଗନ୍ନାଥଙ୍କର ଗୋଟେ, ଗଣେଶଙ୍କର ଗୋଟେ, ଏମିତି ଦୁଇଟା।
ଏଇଟା ଚଉକି ଚୁଲି କେମିତି ହେଉଛି ହେଲା। ଏଇଟା ସୋଫା ଉପରେ ଚୁଲି ଫଟୋ ଉଠୁଥିବ।
ଏଇଟା ସିଆଡ଼େ ଥୋଇ ହବ।
ଏଟା ଖାଲି
ରହ ରହ ରହ।
ସେଥିରେ ମୁଁ
ଆଉ ତୁ ଯିବା।
ମୁଁ କ'ଣ କରୁଛ?
ଠାକୁରଙ୍କର ଆଳତି କାଠି ଘିଅରେ ବୁଡ଼ା ହଉଛି।
ସବୁଥିରେ ମଲମ ଲଗା ହଉଛି।
ଗୁଆ ଘିଅରେ ଠାକୁରଙ୍କର ଆଳତି କାଠି ବୁଡ଼ା ହଉଛି, ଆଳତି ହବ।
ଆଳୁ କାଠି ପ୍ରସ୍ତୁତ କରା
ପ୍ରସ୍ତୁତ କରାହଉଛି।
ହାତ ମାରି, ଆରେ ହାତ ଲାଗିବଟା କଣ?
ଘିଅ।
ତଳକୁ ଦେଖେଇ
250 ଯିବା। ଏଇ ଟିପଟା କେମିତି କରୁଛନ୍ତି?
ରୁମ୍ର ଫାଇନାଲ୍ ଲୁକ୍ ହେଇଗଲା। ଦେଖନ୍ତୁ ରୁମ୍ଟା କେତେ ବଢ଼ିଆ ଦେଖାଗଲା, ଏମିତି ସଜଡ଼ା ହେଇଗଲା। ଫାଇନାଲ୍ଟା ବୋଉଙ୍କ ହାତରେ ଥିଲା।
ଫାଇନାଲଟା ମୋ ହାତରେ ଥିଲା।
ମାନେ ଏତିକି ହେଇଛି, ଆହୁରି ଏତକ ଅଛି। ଆଜି ସକାଳେ।
ଆଉ ମୋ ଭିଡ଼ିଓ ଏଇ ମୋର।
ଠାକୁରଙ୍କୁ।
ଏଇଠି ଆମ ପୁଅ, ଆମ ପୁଅ, ଆମ ଧନ, ଆମ ସୁନ୍ଦର, ଆମ ଧନ, ଆମ ଗୁନୁ, ଆମ ବୁବୁ।
ଏମିତି କରିଦେବା ଆଉ। ଘିଅ ଠାକୁରଙ୍କର।
ନନା ଯେଉଁ ମନ୍ଦିର ପୂଜା କରିବାକୁ ଯାଉଛନ୍ତି ନା, ତ ସନ୍ଧ୍ୟାବେଳେ ଆଳତି କରୁଛନ୍ତି। ତ ଆଳତି କଲାବେଳେ ଆଉ କିଛି ଅସୁବିଧା ହେବନି। ଆଗୁଆ ବୋଉ ତାକୁ ଘିଅରେ ବୁଡ଼େଇକି, ଆଳତି କାଠିରେ ତୁଳା ଲଗେଇକି ଘିଅରେ ବୁଡ଼େଇକି ରଖିଦେଇଛନ୍ତି। ଆଉ ନନା ନେଇକି ଯିବେ ମନ୍ଦିର। ସବୁଦିନ ସନ୍ଧ୍ୟାବେଳେ ଆଳତି କଲାବେଳେ ଆଉ କିଛି ଅସୁବିଧା ନାହିଁ, ଏକାଥରେ ଆଳତି କରିଦେବେ।
ଭିଡ଼ିଓଟିକୁ ଏଇଠି ରଖିଦେଉଛି। ଆପଣମାନେ ଆଗକୁ କ'ଣ ହେଉଛି ଆଉ ନେକ୍ସଟ ଭିଡ଼ିଓରେ ଦେଖିପାରିବେ। ରହୁଛି, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା।